ଆଦିବାସୀ ସମାବେଶ ପରେ ବର୍ତ୍ତମାନ ଓବିସି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଲାଙ୍ଗୀର କଣ୍ଟାବାଞ୍ଜିରେ ଓବିସି ସମ୍ମିଳନୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାରେ ଜଳସେଚନ ହୋଇପାରୁନଥିବା ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଯେଉଁ କଥା କହି ନବୀନ ଲୋକଙ୍କ ମନ କିଣିବାକୁ ଚେଷ୍ଟା କରିଥିଲେ, ସେହି କଥାକୁ ଦୋହରାଇ ଧର୍ମେନ୍ଦ୍ର କହିଛନ୍ତି, ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
କୁଆଡ଼େ ମୁଖ୍ୟମନ୍ତ୍ରୀ ଆଉ ଭାଷଣ ଦଉନାହାନ୍ତି, ଭିଡ଼ିଓରେ ରେକର୍ଡିଂ ଶୁଣାଉଛନ୍ତି। ଏଟା ସତ କଥା ଭାଇମାନେ, ସତ କଥା ଭାଇମାନେ। କୁଆଡ଼େ ପଚାରୁଛନ୍ତି, ଆପଣମାନେ ଖୁସି ତ? ମୁଁ ବି ଖୁସି।
ନବୀନଙ୍କ ଅସ୍ତ୍ରରେ ଧର୍ମେନ୍ଦ୍ରଙ୍କ ହମଲା, କେନ୍ଦ୍ରମନ୍ତ୍ରୀଙ୍କ ପାଲଟା ପ୍ରଶ୍ନ, ଆପଣ ଖୁସି ତ?
ଆପଣମାନେ ଖୁସି ତ?
ଯେଉଁ ପ୍ରଶ୍ନ ପଚାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ବାଃ ବାଃ ସାଉଁଟୁଥିଲେ, ସେହି ସମାନ ପ୍ରଶ୍ନ ପାଲଟା ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ହୋଇପାରୁନାହିଁ, ପାଣି ପାଇଁ ଲୋକଙ୍କ ମଧ୍ୟରେ ହାହାକାର। ମୁଖ୍ୟମନ୍ତ୍ରୀ ଏବେ କହିବେ କି ଆପଣମାନେ ଖୁସି ତ?
କୁଆଡ଼େ ମୁଖ୍ୟମନ୍ତ୍ରୀ ଆଉ ଭାଷଣ ଦଉନାହାନ୍ତି, ଭିଡ଼ିଓରେ ରେକର୍ଡିଂ ଶୁଣାଉଛନ୍ତି। ଏଟା ସତ କଥା ଭାଇମାନେ, ସତ କଥା ଭାଇମାନେ। କୁଆଡ଼େ ପଚାରୁଛନ୍ତି, ଆପଣମାନେ ଖୁସି ତ? ମୁଁ ବି ଖୁସି।
ବଲାଙ୍ଗୀର ଜିଲ୍ଲାର ଜଳସେଚନ ସମସ୍ୟାକୁ ଦୃଷ୍ଟିରେ ରଖି ବାଜପେୟୀ ସରକାର ଲୋୟର ସୁକତେଲ ପ୍ରକଳ୍ପକୁ ତ୍ୱରାନ୍ୱିତ କରିଥିଲେ। ଏବେ ଜିଲ୍ଲାର ଜଳସେଚନ ସ୍ଥିତି କ'ଣ ଅଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଏଠି କିଏ ଖୁସି ଅଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏପଟେ ଧର୍ମେନ୍ଦ୍ରଙ୍କ ଆକ୍ରମଣର ଜବାବ ରଖିଛି ବିଜେଡି।
ଲୋୟର ସୁକତେଲ ଏ ସବୁ ପ୍ରକଳ୍ପକୁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଆରମ୍ଭ ହେଲା ପରେ ବି ପାଣି ମାଡ଼ିଲାଣି ବନ୍ଧୁମାନେ ବଲାଙ୍ଗୀର ଜିଲ୍ଲାକୁ। ଖୁସିରେ କିଏ ଅଛି ମାନ୍ୟବର? ଆପଣମାନେ ଖୁସି ତ? ମୁଁ ବି ଖୁସି।
2019 ନିର୍ବାଚନ ପୂର୍ବରୁ ନବୀନଙ୍କ ଷ୍ଟାଇଲରେ ନବୀନଙ୍କୁ ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଓବିସି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ସେହି ଜଳସେଚନ ପ୍ରସଙ୍ଗ ଉଠାଇଛନ୍ତି, ଯାହା ବଲାଙ୍ଗୀର ଜିଲ୍ଲାର ଏକ ପ୍ରମୁଖ ସମସ୍ୟା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପାଟନାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।